ବୁଧବାର ଝାରପଡ଼ା ଜେଲରେ ଦୁଷ୍କର୍ମ ଅଭିଯୁକ୍ତ ବିବନର ହେବ IT parade. Rayagada block ଜେଇଙ୍କ 2 କୋଟି ଟଙ୍କାର ସମ୍ପତ୍ତି ଠାବ। ନବମ ଓ ଏକାଦଶ ପାଇଁ 7ଟାରୁ 9ଟା ଏବଂ ଦଶମ ଓ ଦ୍ୱାଦଶ ପାଇଁ 9ଟାରୁ 12ଟା ସ୍କୁଲ। ଭଞ୍ଜନଗର ବାହୁଡ଼ା ଗାଁରେ ପୋଡ଼ିଗଲା 16 ବଖରା। ଅନୁଗୁଳ ଗୋପୀନାଥପୁର ଗାଁ ଆମ୍ବତୋଟାରୁ ଅର୍ଦ୍ଧଦଗ୍ଧ ମୃତଦେହ ଜବତ। ବାଲିଗୁଡ଼ା କାନ୍ଥ ଖୋଳି ଗ୍ରାହକ ସେବା କେନ୍ଦ୍ରରୁ ଲୁଟ୍। ଭୁବନେଶ୍ୱରରେ ଚାରେ ନିଶା ଦେଇ ସୁନା ଚେନ୍, ମୁଦି ଓ ଟଙ୍କା ଲୁଟ୍। ଆଜି ରାଜ୍ୟରେ ଚିହ୍ନଟ ହେଲେ 74 ଜଣ କରୋନା ଆକ୍ରାନ୍ତ। ଜେଇଇ ପରୀକ୍ଷା ପାଇଁ ମାର୍ଚ୍ଚ 6 ପୂର୍ବରୁ କରିବାକୁ ହେବ ରେଜିଷ୍ଟ୍ରେସନ। କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟରେ କରିବେ 2000 ଟଙ୍କା ଡିପୋଜିଟ୍। ମୟୂରଭଞ୍ଜ ଉଦଳା ବସ୍ଷ୍ଟାଣ୍ଡରୁ ଚାରି ଶିଶୁ ଶ୍ରମିକ ଉଦ୍ଧାର। କୋରାପୁଟରୁ 7 କୋଟି 90 ଲକ୍ଷର ଜାଲ ନୋଟ୍ ଜବତ। ଗଞ୍ଜାମରେ ଦକ୍ଷିଣ ଆଫ୍ରିକା ଫେରନ୍ତା କରୋନା ପଜିଟିଭ୍। ଆଜିଠୁ କୁଆଖାଇ ପୋଲରେ ଯାତାୟାତ ବନ୍ଦ। ଭିଜିଲାନ୍ସ ଜାଲରେ ସମ୍ବଲପୁର ରେଢ଼ାଖୋଲ ଉପକଣ୍ଠ ଚିକିତ୍ସାଳୟର ଏସ୍ଡିଏମ୍ଓ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରବି ଶାସ୍ତ୍ରୀ ନେଲେ କରୋନା ଟିକା। ଆଜି 31 ବର୍ଷରେ ପାଦ ଦେଲେ ଟାଇଗର ଶ୍ରଫ। ବଢ଼ିଲା ସିଏନ୍ଜି ପିଏନ୍ଜି ଦର। ମାଲକାନଗିରିରେ ମିଠା ଖୁଆଇ କଳାକନା ବୁଲାଇଲେ ଭଡ଼ାଟିଆ। କରୋନା ଟିକା ନେଲେ ସୁର ରାଉତରାୟ।